ୟୁଥ ଫର ଆକ୍ସନ ମୟୁରଭଞ୍ଜ ତରଫରୁ ମୋରଡ଼ା ବ୍ଲକର ଭାଲିଆଡିହା ଗ୍ରାମ ପଞ୍ଚାୟତର ନିଚୁଆପଦା ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ଜନମଙ୍ଗଳ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜୟମାଧବ, ଶାନ୍ତନ, ଆଶିଷ, ଦେବାଶିଷ, ଗିରିଜା ଓ ପ୍ରକାଶ। ମୟୂରଭଞ୍ଜରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଗତ ନ୍ୟୁଜ୍ ସର୍ଭିସ।
ନମସ୍କାର, ମୁଁ ସନାତନ ସେଠୀ, ୟୁଥ୍ ଫର୍ ଆକ୍ସନ୍ କୋଅର୍ଡିନେଟର। ଆଜି ମୋ ସହିତ ଅଛନ୍ତି ଜୟମାଧବ ପାଣିଗ୍ରାହୀ, ଆଶିଷ କୁମାର ଦେ, ପିଣ୍ଟୁ ଦିଗା, ପ୍ରଦୀପ ସେଠୀ, ରାଜେନ୍ଦ୍ର ବିନ୍ଧାଣୀ, ବଳରାମ ବିନ୍ଧାଣୀ, ଅନେକ ଆସିଲେ, ମୁନା ସେଠୀ, ବିନୋଦ ବିନ୍ଧାଣୀ, ସମସ୍ତ ତଥା ନିଚୁଆପଦାର ସମସ୍ତ ସହଯୋଗୀମାନେ ଆମ ସହିତ ଉପସ୍ଥିତ ହୋଇକରି ଆମେ ବୃକ୍ଷରୋପଣ କରୁଛୁ। ଆଜି ମୁଁ ଧନ୍ୟବାଦ ଦେଉଛି ଅପରାଜିତା ମ୍ୟାମ୍କୁ। ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି ଦେବାଶିଷ ନାୟକ, ଆମ ଯେଉଁ ଦେବାଶିଷ ଭାଇ, ଗିରିଜା ଭାଇ, ପ୍ରକାଶ ସାହୁ, ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି ବୃକ୍ଷରୋପଣ କରନ୍ତୁ। କୌଣସି ଲୋକ ଯଦି କୌଣସି ପ୍ରୋବ୍ଲେମ୍ ପଡ଼ୁଛି, ତାକୁ ସାହାଯ୍ୟ ପାଇଁ ଆଗ ହାତ ବଢ଼ାନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରନ୍ତୁ। ଆମର ଏଇ ଯୁବାପିଢ଼ିମାନେ ଆଜି ବହୁତ ଆଗ୍ରେସିଭ୍ ଅଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ୟୁଥ୍ ଫର୍ ଆକ୍ସନ୍ରେ କାମ କରି ଯେତେରୁ ଯେତେ ପାରିବା ଆମେ ସହଯୋଗ କରିବା ଆଉ ସମସ୍ତଙ୍କ ହାତ ଆମ ସାଙ୍ଗରେ ଅଛି। ବିଷୟରେ ମୁଁ କିଛି କହିବିନି।
ପ୍ରଥମେ ଯେଉଁ ୟୁଥ୍ ଆକ୍ସନ୍ ଅର୍ଗାନାଇଜର ଅପରାଜିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏହି ଅର୍ଗାନାଇଜରେ ଆମେ ପିଲାମାନେ, ଆମର ସନା ଭାଇ, ପ୍ରକାଶ ଭାଇ, ଜୟ ମାଧବ ଭାଇ, ଆଶିଷ ଦେ ଭାଇ, ତାଙ୍କ ସହିତ ଯୋଡ଼ିକି ଆମେ ଯେଉଁ ଆଜି ବୃକ୍ଷରୋପଣ with ୟୁଥ ଫର ଆକ୍ସନ୍ organise ମାଧ୍ୟମରେ ଆଜି ଯେଉଁ ଆମେ ବୃକ୍ଷରୋପଣ କଲୁ, ନିଜକୁ ବହୁତ ଖୁସି ମନେ କରୁଛୁ। ଆଗାମୀ ଦିନରେ ଆମର ଅନ୍ୟ ଯେଉଁ ଭାଇମାନେ ଅଛନ୍ତି, ଯେପରିକି ବଳରାମ ବିନ୍ଧାଣୀ, ରାଜେଶ ବିନ୍ଧାଣୀ, ଦେବରଥ ବିନ୍ଧାଣୀ, ଆମର ଏଠିକାର ଉପସ୍ଥିତ ସ୍ୱରୂପ ସୋରେନ ସେ ସରପଞ୍ଚ ମହୋଦୟ, ଆଉ ଅନ୍ୟାନ୍ୟ ଆମର ଅଜିତ ବିନ୍ଧାଣୀ, ଆଉ ରାଜୁ ବିନ୍ଧାଣୀ, ଗୋପାଳ ବିନ୍ଧାଣୀ, ଏମିତି ଆମ ଗାଁର ଅନ୍ୟମାନେ, ଅନ୍ୟ ପିଲା ବି ବହୁତ ଅଛନ୍ତି। ସବୁ ପିଲା ଆମ ସହିତ ଯୋଡ଼ି ହେଇକି ଆଜି ବୃକ୍ଷରୋପଣ କଲେ। ଏହି ବୃକ୍ଷରୋପଣରେ ମୁଁ ତ ନିଜେ ନିଜକୁ ଧନ୍ୟ ମନେ କରୁଛି, ତତ୍ ସହିତ ଆମର ଯେଉଁ ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ବି ନିଜକୁ ବହୁତ ଖୁସି ମନେ କରୁଛନ୍ତି। ଆଗାମୀ ଦିନରେ ଆମର ଯେଉଁ ୟୁଥ୍ ଫର୍ ଆକ୍ସନ୍ ମୟୁରଭଞ୍ଜରେ ଅଛନ୍ତି ଆମର ସନା ଭାଇ, ଅନ୍ୟାନ୍ୟ ଆମର ସିନିୟର ଭାଇମାନେ ଅଛନ୍ତି, ତାଙ୍କ ସହିତ ଆମେ ଏହିପରି ଯୋଡ଼ିକି ଅନ୍ୟାନ୍ୟ ଜାଗାରେ ବି ଆମେ ବୃକ୍ଷରୋପଣ କରିବୁ। ଆମେ ଏହି କାର୍ଯ୍ୟକୁ ମ୍ୟାଡ଼ାମଙ୍କ ଛତ୍ରଛାୟାରେ ରହି ତାଙ୍କର ଆଦେଶ, ଉପଦେଶ, ନିର୍ଦ୍ଦେଶକୁ ନେଇକି ଆମେ ଏହି କାର୍ଯ୍ୟକୁ ଦୀର୍ଘ ଦିନ ଦୀର୍ଘାୟୁ ହେବ କିପରି ଭାବରେ ଆମେ ଜାରି ରଖିବୁ, ଚେଷ୍ଟା କରିବୁ। ଏତିକି କହି ମ୍ୟାଡ଼ାମକୁ ଧନ୍ୟବାଦ।
ବାରମ୍ବାର ଦୂଷିତ ହୋଇ ଚାଲିଛି। କିନ୍ତୁ ଏଇ ଯେ ଆମର ୟୁଥ୍ ଫର୍ ଆକ୍ସନ୍ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କର ଅର୍ଗାନାଇଜରେ ଯେଉଁ ପ୍ରୟାସ ଚାଲିଛି, ଏଇଟା ଅନେକ ସ୍ୱାଗତଯୋଗ୍ୟ। ଯଦି ଏହିପରି ଭାବରେ ଏଇ ଅର୍ଗାନାଇଜରେ ସମସ୍ତେ ଯଦି ସାମ୍ନାକୁ ଆସିବେ ବା ପରିବେଶ ବିଷୟରେ ସେମାନେ କିଛି ଚିନ୍ତା କରିବେ, ତାହେଲେ ଆଗାମୀ ଦିନରେ ଆମେ ବିଶୁଦ୍ଧ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ନିଶ୍ୱାସ ପ୍ରଶ୍ୱାସ ନେଇପାରିବୁ। ଏବଂ ଆମେ ସମସ୍ତେ ଯେମିତି ଚାହିଁବୁ ଯେ ସମସ୍ତେ ଆମେ ଯେପରି ଛୁଆ ଜନ୍ମ ହେଲା ପରେ ତା ପାଇଁ ନିହାତି ବିଶୁଦ୍ଧ ବାୟୁଟିଏ ଦରକାର ବା ଅମ୍ଳଜାନଟିଏ ଦରକାର। ତେଣୁ ଆମେ ଏଇ ଅର୍ଗାନାଇଜ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଗୋଟେ ଛୁଆ ଜନ୍ମ ହେଲା ମାନେ ସେ ନିହାତି ଗୋଟେ ଗଛ ଲଗେଇବେ। ଯାହା ହଉ, ଅନେକ ଦିନ ପରେ ଆମ ଯେଉଁ ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତେଣୁ ମୁଁ ତାଙ୍କୁ ମୋ ତରଫରୁ ଆହୁରି ଅନେକ ସାଧୁବାଦ ଦେବି।